ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ ଗୋଟେ କାହାଣୀ ଶୁଣିବା। ମାଟିଏ ପୁଅଟିଏ, ଉଭୟଙ୍କର ବନ୍ଧୁତ୍ୱ ବହୁତ ବେଶୀ। ବାପା ସକାଳ ପାହିଲା ବେଳକୁ ପଳାନ୍ତି ଅଫିସକୁ, ଆସିଲା ବେଳକୁ ରାତି 12ଟା କି 1, ପୁଅ ଶୋଇଯାଇଥାଏ। ବାପାଙ୍କ ସହିତ ଏତେ ସଂଶ୍ଳିଷ୍ଟ ନଥାଏ ବେଟା। ପୁଅ ବଡ଼ ହେଲା, ସ୍କୁଲରୁ କଲେଜ ଗଲା। କଲେଜ ଗଲା ପରେ ବନ୍ଧୁମାନଙ୍କର ସଂଖ୍ୟା ବଢ଼ିଲା, ଦିନକୁ ଦିନ ବନ୍ଧୁମାନେ ବଢ଼ିଲେ। ଆଜି ମାସକୁ ପ୍ରତି ମାସରେ ବନ୍ଧୁମାନଙ୍କ ଜନ୍ମଦିନର ସଂଖ୍ୟା ବି ବଢ଼ିଲା। ଗୋଟିଏ ବୋଲି ପୁଅ ନା, ପୁଅର ପ୍ରତିଟି ବରାଦ ମା ପୂର୍ଣ୍ଣ କରନ୍ତି। ଶେଷରେ ଅତିଷ୍ଠ ହେଲେ। ବେଳେବେଳେ ପୁଅ ଘରକୁ ବି ଫେରିଲାନି, କାହା ଘରେ ଶୋଇଯାଇଥିବ। ମା ଡାକିଲେ ପୁଅକୁ ଏବଂ ବସେଇଲେ, କହିଲେ, ତୁ ବନ୍ଧୁତ୍ୱ ଗ୍ରହଣ କର, ମୋର ମନା ନାହିଁ, କିନ୍ତୁ ପ୍ରକୃତ ବନ୍ଧୁତ୍ୱର ସଂଜ୍ଞା ତୁ ଜାଣିଛୁ? ପୁଅ କହିଲା, ସାଙ୍ଗ ତ ସାଙ୍ଗ, ଆଉ ପ୍ରକୃତ ଅପ୍ରକୃତ ମୁଁ କେମିତି ଜାଣିବି? ମା ଶୁଣେଇଲେ ଗୋଟେ ବଢ଼ିଆ କଥା, କହିଲେ, ପ୍ରକୃତ ବନ୍ଧୁର ସଂଜ୍ଞା ଶୁଣ। ଆତୁରେ ବ୍ୟସନେ ପ୍ରାପ୍ତେ ଦୁର୍ଭିକ୍ଷେ ଶତ୍ରୁ ସଙ୍କଟେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବା। କହିଲେ, ପ୍ରକୃତ ବନ୍ଧୁ ଶାସ୍ତ୍ର କହିଛି ରେ ବାବା। କ'ଣ କହିଛି? ଯିଏ ରୋଗ ବୈରାଗ୍ୟ ସମୟରେ, ଦୁଃଖ ଦୁର୍ଦିନରେ, ଖାଦ୍ୟଭାବ ସମୟରେ, ଶତ୍ରୁଙ୍କ ଦ୍ୱାରା ବିପଦରେ ପଡ଼ିଥିବା ସମୟରେ ଏବଂ ମାଲିମକଦ୍ଦମା ସମୟରେ ଏବଂ ଶ୍ମଶାନ ଭୂଇଁରେ ସହାୟତାର ହାତ ବଢ଼େଇ ଦିଏ, ସିଏ ହେଉଛନ୍ତି ପ୍ରକୃତ ବନ୍ଧୁ। ପିଲାଟି କହିଲା, ଏ ସମସ୍ତ ଲକ୍ଷଣ ମୋ ସାଙ୍ଗମାନଙ୍କ ଭିତରେ ଅଛି। ମା କହିଲା, ତେବେ ତୋର ମୋର ବାଜି ରହିଲା, ଯଦି ତୁ ଜିତିଗଲୁ ତୁ ଯାହା ମାଗିବୁ ମୁଁ ଦେବି। ପୁଅ କହିଲା, ମୋର ଗୋଟେ ଭଲ ମୋବାଇଲ ଦରକାର। ନା, ଠିକ୍ ଅଛି, ଗୋଟାଏ କ'ଣ ଦୁଇଟା ମୋବାଇଲ ଦେବି, ତୋ ସାଙ୍ଗମାନଙ୍କୁ ଟିକେ ପରୀକ୍ଷା କରିବା। ମା କହିଲା, ମୁଁ ଯେମିତି କହିବି ତୁ ସେମିତି କରିବୁ, ପରୀକ୍ଷା କରିବା। ମା କହିଲା ପୁଅକୁ, କହିଲା, ଏବେ କରୋନାର ସମୟ ଚାଲିଛି, ତୁ କାଲି ତୋ ସାଙ୍ଗକୁ ଫୋନ୍ କରି କହିବୁ, କହିବୁ ବାବା ଟୁର୍ରେ ପଳେଇଛନ୍ତି ବାହାରକୁ, ମାଆକୁ ମୋତେ ଦୁଇ ଜଣ ପଜିଟିଭ୍ ବାହାରିଛୁ, ଗୋଟେ କାମ କରନ୍ତନି, ଆମ ଘରେ ରାସନ ନାହିଁ, ଟିକେ ନେଇ ଆସିବୁ। ଫୋନ୍ କଲା ପୁଅ, ସକାଳୁ ସକାଳୁ ଫୋନ୍ କଲା। ଆଗ ଫୋନ୍ କଲା ଗୋଟାଏ ସାଙ୍ଗ ପାଖକୁ। ହ୍ୟାଲୋ, ସେପଟୁ ସ୍ୱର ଶୁଭିଲା ନା, ଆରେ ବାବା ଜାଣିଛୁ, ଆରେ ବନ୍ଧୁ ସାଙ୍ଗ ଜାଣିଛୁ, ମାଆଙ୍କୁ ଟିକେ ଟିକେ ଜ୍ୱର ହେଉଥିଲା, ମୋତେ ତାପରେ ଟିକେ ଟିକେ ଜ୍ୱର ହେଲା, କାଲି ଆମେ ଟେଷ୍ଟ କଲୁ, ଆମେ ଦୁଇ ଜଣ ଯାକ ପଜିଟିଭ୍ ବାହାରିଛୁ, ବାବା ଘରେ ନାହାନ୍ତି, ବାବା ଟୁର୍ରେ ବାହାରେ ଅଛନ୍ତି, ଘରେ ସଉଦା ନାହିଁ, ରାସନ ନାହିଁ, ଟିକେ ଧରିକି ଆଣି ଦେଇଯାଆନ୍ତୁନି। 5 ମିନିଟ୍ ପର୍ଯ୍ୟନ୍ତ ଫୋନ୍ ସାଇଲେଣ୍ଟ ଥିଲା। ତାପରେ ସେ କହିଲା, ମୁଁ ଯାଆନ୍ତି ଯେ ବାବା ମନା କରିବେ, ମା ମନା କରିବେ, ମୁଁ କ'ଣ ଯାଇପାରିବି? ମୁହଁକୁ ଦେଖିକିରି ମା ପୁଅର ହସିବାକୁ ଲାଗିଲେ। କହିଲେ, ଠିକ୍ ଅଛି, ଆଉ କେତୋଟି ସାଙ୍ଗ ଅଛି, ଧୀରେ ଧୀରେ ଫୋନ୍ କର। ପିଲାଟି ଫୋନ୍ କରିବାକୁ ଲାଗିଲା, ଅନୁରୂପ କଥା କହିଲା। କିଛି ନା କିଛି ବାହାନା ଦେଖେଇ ସବୁ ସାଙ୍ଗମାନେ ଆଭଏଡ଼ କରି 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 ଚାଲିଲେ। ମା ପୁଅ ମୁହଁକୁ ଅନେଇଥାଏ, ପୁଅ ମା ମୁହଁକୁ ଅନେଇଥାଏ। ମା କହିଲେ, ଇଏ ଏତେ ଲକ୍ଷଣ କଥା ଛାଡ଼ରେ ବାବା, ଇଏ ଗୋଟାଏ ଲକ୍ଷଣ ଦେଖ, ତୋ ମୁହଁକୁ କିଏ ଅନେଇଲେ ଅସୁସ୍ଥତା ସମୟରେ? କେହି ଅନେଇଲେ କି? ସମ୍ପଦ ବେଳେ ସର୍ବେ ସଖା, ବିପଦେ ନଦୀ ଅନ୍ତି ଦେଖା। ତୋ ବାପାର ପଇସା ଅଛି, ତୁ ଭଲ ଗାଡ଼ି ଚଢ଼ିକି ଯାଉଛୁ, ତୋ ପକେଟରେ ପକେଟ ମନି ଭର୍ତ୍ତି କରି ମୁଁ ଦଉଛି, ସାଙ୍ଗମାନଙ୍କୁ ବର୍ଗର ଦଉଛୁ, ପିଜା ଦଉଛୁ, ପେଟିସ୍ ଦଉଛୁ, ଆଇସ୍କ୍ରିମ୍ ଦଉଛୁ, ତେଣୁକରି ସେମାନେ ସାଙ୍ଗ ହିଁ ଅଛନ୍ତି।
ଏବେ ଦେଖ ତୋ ଦୁଃଖର କଥା, ଦୁର୍ଦିନର କଥା, କିଏ ଆସିଲା ତୋ ପାଖକୁ? କେହି ଆସିଲେନି। ବନ୍ଧୁତ୍ୱ ଅର୍ଜନ କରିବା ମନା ନାହିଁ, କିନ୍ତୁ ପ୍ରକୃତ ବନ୍ଧୁର ସଂଜ୍ଞା ଖୋଜିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟର ଛୁଆମାନଙ୍କୁ, ଯେଉଁମାନେ ଆଧୁନିକତା ନାଁରେ, ଫେସନ୍ ନାଁରେ କୁସଙ୍ଗରେ ପଡ଼ନ୍ତି, ପିତାମାତାଙ୍କର ସ୍ୱପ୍ନକୁ ଧୂଳିସାତ କରନ୍ତି। ଏ କଥା ସହିତ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 18/6/2021 ଶୁକ୍ରବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା କନ୍ୟା ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଅଷ୍ଟମୀ, ରାତି 8ଟା 39 ପରେ ନବମୀ ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ, ରାତି 9ଟା 36 ପରେ ହସ୍ତା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 10ଟା 8ରୁ, ସରିବେ 11ଟା 47 ମିନିଟ୍। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଘାତଚନ୍ଦ୍ର ହେଉଛନ୍ତି ବୃଷ ରାଶିର ଅହୋରାତ୍ର, ବିଚ୍ଛା ଧନୁ ମୀନ ରାଶି ପାଇଁ ଘାତବାର। ଅମୃତବେଳା ଦିବା 12ଟା 14ରୁ 2ଟା 52, ସନ୍ଧ୍ୟା 6ଟା 23ରୁ 8ଟା 33, ରାତି 12ଟା 52ରୁ 3ଟା 2, ରାତି 3ଟା 45ରୁ 5ଟା 12। ମାହେନ୍ଦ୍ରବେଳା ପ୍ରାତଃ 6ଟା 4ରୁ 6ଟା 57, ଦିବା 9ଟା 35ରୁ 10ଟା 28। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 4ରୁ 6ଟା 57, ଦିବା 12ଟା 14ରୁ 12ଟା 52, ସନ୍ଧ୍ୟା 6ଟା 23ରୁ 8ଟା 23, ରାତ୍ର 12ଟା 52ରୁ 3ଟା 2, ରାତି 3ଟା 45ରୁ 5ଟା 12 ପର୍ଯ୍ୟନ୍ତ ରହିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ହେବ ଉତ୍ତରା ଫାଲ୍ଗୁନୀ ଏବଂ 9ଟା 36 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ହସ୍ତା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ ଆଜିର ଦିନ କେମିତି କଟିବ। ମେଷ ରାଶି, Strength card, Nine of Swords, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ବୁଦ୍ଧିର ପ୍ରୟୋଗ କରି ପ୍ରତିଟି କାର୍ଯ୍ୟକୁ ଆପଣ ସଫଳ କରିବେ। ମାନସିକ ଶାନ୍ତି ଆପଣ ପାଇବେ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ମଜବୁତ ରହିବ। କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ଆପଣ ସଫଳତାର ସହିତ ଉନ୍ନୀତ ଉତ୍ତୀର୍ଣ୍ଣ ହେବେ। ଶତ୍ରୁମାନଙ୍କୁ ଜୟଲାଭ କରିବେ। ଭୂମି ଭବନ ପ୍ରାପ୍ତ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ। ଯାତ୍ରା ଆପଣଙ୍କର ସଫଳ ହେବ। ଦୂରଯାତ୍ରା ସଫଳ ହେବ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ବୃଷ ରାଶି, Ace of Swords, the Magician, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ମାନସିକତାରେ ପରିବର୍ତ୍ତନ ହେବ। କ୍ରୋଧ ଚାଲିଯାଇ ଶାନ୍ତିର ବାତାବରଣ ତିଆରି ହେବ। ଆଜି କାହା ସହିତ ଥିବା ମନ ମନାନ୍ତର, ମତ ମତାନ୍ତର ଆତ୍ମୀୟତା ବନ୍ଧୁତ୍ୱରେ ପରିବର୍ତ୍ତନ ହେବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୌଭାଗ୍ୟଶାଳୀ ରହିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। କର୍ମ ଜୀବନରେ ସଫଳତାର ମାତ୍ରା ବହୁତ ବେଶୀ ରହିବ। ବନ୍ଧୁଙ୍କର ଆଗମନ ଗୃହକୁ ଘଟିପାରେ। ଯାନବାହନ ସୁଖ ସହିତ କର୍ମ ଜୀବନର ସୁଖ ଆପଣଙ୍କୁ ଆଜି ସୌଭାଗ୍ୟାନ୍ୱିତ କରିବ। ପ୍ରତିକାର, ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। King of Cups, the Hermit, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶି, ଆଜି ଦୃଢ଼ମନା ହେବେ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଗୋଟେ ବଢ଼ିଆ ଲକ୍ଜରିୟସ୍ ଲାଇଫ୍ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ମାନସିକ ସୁଖ ସହିତ ଆଜି ଆପଣଙ୍କୁ ଆର୍ଥିକ ସୁଖ ମଧ୍ୟ ମିଳିବ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ବେଶ ମଜବୁତ ରହିବ ଏବଂ ବେଶ ସଫଳତା ବା ବେଶ ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସ୍ନେହ ସମ୍ମାନ ଅନ୍ୟମାନଙ୍କର ମିଳିବ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ପାରିବାରିକ ଜୀବନଚର୍ଯ୍ୟା ବେଶ ବଢ଼ିଆ ରହିବ। ନିଜର ସ୍ଥିତିକୁ ସୁଦୃଢ଼ କରିବେ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, Three of Swords, the Moon, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଅତୀତର କିଛି ଦୁଃଖ, ଅତୀତର କିଛି ଯନ୍ତ୍ରଣା ଆପଣଙ୍କୁ କରାୟତ୍ତ କରିପାରେ ବା ଆପଣଙ୍କୁ କବଳିତ କରିପାରେ। କିଛି ଅତୀତର ସ୍ମୃତିଚାରଣ ଆପଣଙ୍କ ପାଇଁ ଏକ ବ୍ୟାଧି ଭଳି ଆକ୍ରାନ୍ତ କରିପାରେ। କିଛି ଅସମାପ୍ତ ସ୍ୱପ୍ନମାନଙ୍କ ପଛରେ ଧାଇଁ ଧାଇଁ ନୟାନ୍ତ ହୋଇପାରନ୍ତି। କେହି କଥା ଦେଇ ଆପଣଙ୍କୁ କଥା ନ ରଖିପାରନ୍ତି। ଆପଣଙ୍କ ଆଶାରେ ସ୍ୱପ୍ନରେ କେହି କିଛି ଦୁଃଖର ବାତାବରଣ ଭରି ପାରନ୍ତି। ଆଜି ସାମ୍ନା ଲୋକ ଉପରେ ଯେତେବେଳେ ବିଶ୍ୱାସ କରୁଛନ୍ତି, ସେତେବେଳେ ଭାବିଚିନ୍ତି ବିଶ୍ୱାସ କରନ୍ତୁ। ଅର୍ଥକୁ ନେଇକରି ଆପଣଙ୍କୁ ମଧ୍ୟ କି ଆଶା ଦେଇ ନିରାଶ କରିପାରେ। ବହୁତ କମ କାମ କରିବେ, କିନ୍ତୁ ସଫଳତାର ମାତ୍ରା ଏତେ ବେଶୀ ନ ରହିପାରେ। କିନ୍ତୁ ସବୁ ପରେ ବି ଆଜି ଆପଣଙ୍କ ପାଇଁ କିଛି ଭଲ ଖବର ଶୁଣିବାକୁ ମିଳିବ। ଓମ୍ ଏଂ ବୀଜ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ସିଂହ ରାଶି, Two of Swords, Knight of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯାନବାହନ ସୁଖ କଥା କହୁଛନ୍ତି, ଆତ୍ମିକ ସୁଖ କଥା କହୁଛନ୍ତି। ମନୋବଳ ଦୃଢ଼ ହେବ। ଆଜି ଆପଣ ମାନସିକ ଶାନ୍ତି ନିଶ୍ଚିତ ଭାବରେ ପାଇବେ। ଆର୍ଥିକ ଦିଗ ମଜବୁତ ହେବ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। କର୍ମକ୍ଷେତ୍ର ଉଜ୍ଜ୍ୱଳମୟ ରହିବ। ଶତ୍ରୁକୁ ପ୍ରତିହିତ କରିବେ। ଆଜି ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଦେହ ମନ ଉଭୟ ସୁସ୍ଥ ରହିବ। ମନୋବଳ ଦୃଢ଼ ହେବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଡେଥ୍ କାର୍ଡ଼ ଆସୁଛନ୍ତି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଆତ୍ମିକ ସୁଖ ପ୍ରଦାନ କରିବ। ଆଜିର ଦିନ ଆପଣଙ୍କ ପାଇଁ ମନୋବଳକୁ ଦୃଢ଼ କରିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ସ୍ନେହ ଶ୍ରଦ୍ଧାର ବାତାବରଣକୁ ମଜବୁତ କରିବ। କର୍ମ ଜୀବନକୁ ମଜବୁତ କରିବା ସହିତ ଆପଣଙ୍କୁ ମାନସିକ ବଳ ବା ମାନସିକ ସୁଖ ପ୍ରଦାନ କରିବ। ହେଉଥିବା କ୍ଷତିର ଭରଣା କରିବେ। ଆପଣ ଆଜି ସାମ୍ନାବାଲା ମଣିଷଙ୍କର ଅସଲ ସ୍ୱରୂପକୁ ଚିହ୍ନିବାରେ ସଫଳ ହେବେ। ଆଜି ମାନସିକ ଶାନ୍ତି ସହିତ ଆପଣଙ୍କୁ ମନୋବଳରେ ଦୃଢ଼ ହେବାର ସମ୍ଭାବନା ଦେଖାଯାଉଛନ୍ତି। କିଛି ଅଟକିଥିବା ରହିଥିବା କାମକୁ ସୁଚାରୁ ରୂପେ ଶେଷ କରିବେ ଏବଂ କିଛି ବଡ଼ ଚିନ୍ତା ଚେତନା ଆପଣଙ୍କ ଭିତରେ ଫର୍ମ କରିବ। ଆଜିର ଦିନରେ ଭୂମି ଭବନ ସମ୍ପର୍କିତ କିଛି ଭଲ ଖବର ଆପଣ ପାଇବେ। ଆର୍ଥିକ ଦିଗ ମଜବୁତ ହେବ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। The High Priestess, King of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜି ମାନସିକ ଶାନ୍ତି ଆପଣଙ୍କର ଦୃଢ଼ ହେବ। ଦୁଃଖକୁ ଭୁଲିଯାଇ ସୁଖକୁ ସାଉଁଟିବେ। ଅନ୍ୟମାନେ ଆପଣଙ୍କ କଥାକୁ ଗ୍ରହଣ କରିବେ। କିନ୍ତୁ ହେଲ୍ଥର କଥା କୁହାଯାଇପାରେ, କିଛି ହେଲ୍ଥକୁ ନେଇକରି କିଛି ପ୍ରୋବ୍ଲେମ୍ ହେଇପାରେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜି ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିଲେ ବି ଅଯଥାରେ କିଛି ଖର୍ଚ୍ଚ ହେଇପାରେ ବା କିଛି ଖର୍ଚ୍ଚ, ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବଢ଼ିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶାନ୍ତି ପ୍ରଦାନ କଲେ ମଧ୍ୟ ଆର୍ଥିକ ସୁଖଠୁ ଟିକେ ଦୂରେଇକି ରଖିବ। ପ୍ରତିକାର, ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ବିଛା ରାଶି, ଡେଥ୍ କାର୍ଡ଼ ସାଙ୍ଗକୁ କୁଇନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ସୁଖ, ଆତ୍ମିକ ସୁଖ, ଆଧ୍ୟାତ୍ମିକ ସୁଖ, ଉଭୟ ସୁଖ ପ୍ରଦାନ କରିବ। ଆଜି ଧାର୍ମିକତା ଆପଣଙ୍କୁ ସ୍ପର୍ଶ କରିବ। ଧର୍ମ ଆଚରଣ କରିବାକୁ ଇଚ୍ଛା ହେବ। ନିଜରେ ଅସୁବିଧାରେ ପଡ଼ିଥିଲେ ମଧ୍ୟ, ନିଜ ପକେଟରେ ପଇସା ନଥିଲେ ମଧ୍ୟ ଆପଣ ଆଉ କାହା ପକେଟ ଭରିବାର ଚକ୍କରରେ ରହିବେ। ଆଉ କାହା ପାଇଁ ଆପଣଙ୍କ ମନୋବଳକୁ ଦୃଢ଼ କରିବେ। ବିଛାରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଧୀର ସ୍ଥିର ଭାବରେ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କଲା ଭଳି ଦେଖାଯାଉଛନ୍ତି। କର୍ମ ଜୀବନରେ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣ ସାଉଁଟିବେ। ଅନ୍ୟମାନଙ୍କ ପାଇଁ ଆପଣ ଆଦର୍ଶ ହେବେ। ଅନ୍ୟମାନେ ଆପଣଙ୍କ ପଦାଙ୍କ ଅନୁସରଣ କରିବେ। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଏଇଟ୍ ଅଫ୍ କପ୍ ସାଙ୍ଗକୁ ଦ ହାଇ ପ୍ରିଷ୍ଟ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବ, ମାନସିକ ସୁଖକୁ ବି ପ୍ରାପ୍ତ କରାଇବ। ଯେହେତୁ ଦଶମ ଭାବରେ ଚନ୍ଦ୍ରମାଙ୍କର ସ୍ଥିତି ସୁଦୃଢ଼ ଅଛନ୍ତି, ମଜବୁତ ଅଛନ୍ତି, ଅତଃ ଆପଣ ଆଜି ରହିଥିବା, ଅଟକିଥିବା, ହେଇପାରୁନଥିବା କାମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣ ନିଶ୍ଚିତ ଭାବରେ ସାଉଁଟିବେ। ଅନ୍ୟମାନେ ଆପଣଙ୍କୁ ମାନସିକ ସ୍ତରରେ ଦୃଢ଼ କରାଇବେ। ଅନ୍ୟମାନେ ଆପଣଙ୍କ ପାଇଁ ମନୋବଳକୁ ମଜବୁତ କରାଇବେ। କେହି ଆପଣଙ୍କୁ ଆର୍ଥିକ ସୁଖ ମଧ୍ୟ ପ୍ରଦାନ କରିବ। ପ୍ରତିକାର, ଆପଣଙ୍କୁ ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ନାଇଟ୍ ଅଫ୍ କପ୍ ସାଙ୍ଗକୁ ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ, ଯାନବାହନ ସୁଖ ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ଆପଣଙ୍କର ସଫଳ ବି ହେବ। ଆଜି କିଛି ବନ୍ଧୁଙ୍କ ସହିତ ଆତ୍ମୀୟତା ବଢ଼ିବ। ବନ୍ଧୁଙ୍କ ସହିତ ସମ୍ପର୍କ ଦୃଢ଼ ହେବ। ମାନସିକ ଆଦାନ ପ୍ରଦାନ ହେବ। କିଛି ବିଜନେସ୍ର ଡେଭଲପମେଣ୍ଟର କଥା, ବିଜନେସ୍ର ଲାଭର କଥା କୁହାଯାଇପାରେ। କିଛି ପାର୍ଟନରସିପ୍ର ଡେଭଲପମେଣ୍ଟର କଥା କୁହାଯାଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣ ପାଇବେ ଏବଂ ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ କଥା ନିଶ୍ଚିତ ଭାବରେ ଆଣିଦେବ। କିଛି ପରିମାଣରେ ଧାର୍ମିକ ହେବେ। ଈଶ୍ୱର ଆରାଧନା, ଈଶ୍ୱର ଚିନ୍ତନରେ ମନୋନିବେଶ କରିବେ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ପ୍ରତିକାର ଆପଣଙ୍କୁ ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭ ରାଶି। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଜ ଅନ୍ଧାରରେ ରହି ଅନ୍ୟମାନଙ୍କୁ ଆଲୋକର ରାସ୍ତା ଦେଖେଇବାର ଦିନ। ସାମ୍ନାବାଲା ଲୋକ ବିଶ୍ୱାସଘାତ କରିବାର ଦିନ। ଯେଉଁମାନେ ଆପଣଙ୍କଠୁ ସାହାଯ୍ୟ ପାଇଥିଲେ, ସେଇମାନେ ହିଁ ଆପଣଙ୍କ ସାମ୍ନାରେ ଅବଷ୍ଟାକଲ ହେଇକି, ପ୍ରତିବନ୍ଧକ ହେଇକି ଛିଡ଼ା ହେବେ। ଆପଣାର ମଣିଷ ଆପଣଙ୍କୁ ଭୁଲିବାର ବାହାନା ଦେଖେଇବେ, ଆପଣଙ୍କୁ ଦୂରେଇ ଯିବାର ବାହାନା ଦେଖେଇବେ। ଆପଣ ଯାହା ଉପରେ ବେଶୀ ବିଶ୍ୱାସ ଆଉ ଭରସା ରଖିଥିଲେ, ସେଇ ମଣିଷଟି ଆପଣଙ୍କୁ ଧୋକା ଦେଇପାରେ। ସେଇ ମଣିଷଟି ଆପଣଙ୍କର ବିରୁଦ୍ଧାଚରଣ କରିପାରେ। କିନ୍ତୁ ପାରିବାରିକ ଜୀବନ ଉପରେ ଏତେ ବେଶୀ ଖରାପ ପ୍ରଭାବ ନ ପଡ଼ିପାରେ। ପତିପତ୍ନୀଙ୍କ ଭିତରେ ଆତ୍ମୀୟତା ଦୃଢ଼ ରହିପାରେ। ପ୍ରତିକାର ଆପଣଙ୍କୁ ଏଇ ବୀଜ ମନ୍ତ୍ର ଜପ କରିବାର ଅଛି। ଅନ୍ତିମ ରାଶି, King of Swords, the Chariot। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଗକୁ ଆଗକୁ ବଢ଼ି ଚାଲିବେ, ମନୋବଳ ବୃଦ୍ଧି ହେବ, କର୍ମ ଜୀବନ ଆନନ୍ଦମୟ ହେବ, ଆର୍ଥିକ ସୁଖ ମିଳିବ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଘନିଷ୍ଠତା ବୃଦ୍ଧି ପାଇବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ। ଆଜିର ଦିନ ଆପଣଙ୍କ ସ୍ଥିତିକୁ ସୁଦୃଢ଼ କରିବ, ମାନସିକ ଚାପମୁକ୍ତ କରିବ, ମାନସିକ ସ୍ତରରେ ଆପଣଙ୍କ ମନୋବଳକୁ ସୁଦୃଢ଼ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ରହିବ। ଭବିଷ୍ୟତର ଫ୍ୟୁଚରର ପ୍ଲାନିଂରେ ଆଜିର ଦିନ ଆପଣଙ୍କର ଆଗକୁ ବଢ଼ିବ। ପ୍ରତିକାର ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଏବେ ଆଜିର ବିଶେଷ ଉପାୟ ମନେ ରଖନ୍ତୁ, କେବେ ବି ଘରର ଫ୍ରିଜକୁ ଘରର ମିଡିଲ୍ ପଏଣ୍ଟ, ପୁରା ଘରର ମଝି ସ୍ଥାନରେ ମୋଟେ ରଖିବେନି। ଯଦି ରଖୁଛନ୍ତି, ଆପଣଙ୍କ ଘରେ ଯାବତୀୟ ପ୍ରକାର ରୋଗ ଯନ୍ତ୍ରଣା ଲାଗିକି ରହିବ। ଯଦି ପାରୁଛନ୍ତି, ଘରର ବ୍ରହ୍ମସ୍ଥାନରେ ଗୋଟେ କାଚର ବାୱେଲ କରନ୍ତୁ। ସେ ବାୱେଲରେ କିଛି ଲାଲ ରଙ୍ଗର ଫୁଲର ପାଖୁଡ଼ା ପକାଇ ଦିଅନ୍ତୁ। ଏ ତ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ, ବିଦା ଦିଅନ୍ତୁ, ରହୁଛି, ନମସ୍କାର।